ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁ ନ୍ୟୁଜ୍ ଓଡ଼ିଶାର ଇଣ୍ଟରଭ୍ୟୁର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। ନାରୀ ହେଉଛି ଜନନୀ, ଜାୟା, ଭଗିନୀ। ଏଇ ତିନୋଟି ଭୂମିକା ନିର୍ବାହ କରିବା ପାଇଁ ତାର ସୃଷ୍ଟି ହେଇଥାଏ। ସବୁବେଳେ ନାରୀଟିଏ ଅଭିମାନ କରେ, ଏଇ ତିନୋଟି କେବଳ କାର୍ଯ୍ୟ ପାଇଁ ମୁଁ ସୃଷ୍ଟି ହେଇଥିଲି, ମୋର କଣ ନିଜସ୍ୱ କିଛି ନାହିଁ, କିଛି କଳା ମୁଁ ଦେଖେଇ ପାରିବିନି? କିନ୍ତୁ ସମୟ ପରିବର୍ତ୍ତନ ହେଇଛି, ନାରୀକୁ ଅନେକ ସୁଯୋଗ ମିଳିଛି। ଆପଣମାନଙ୍କ ଗହଣକୁ ଆଜି ଆମେ ଜଣେ ମହିଳା ଅତିଥିଙ୍କୁ ନେଇ ଆସିଛୁ, ଯିଏ ଜଣେ କବୟିତ୍ରୀ, ଶ୍ରୀମତୀ ମମତା ଦାସ ଆଜିର ଅତିଥି। ଆସନ୍ତୁ ଆମେ ମ୍ୟାଡାମଙ୍କ ସହିତ କଥା ହେବା। ମ୍ୟାଡାମ, ନମସ୍କାର।
ନମସ୍କାର।
ନ୍ୟୁ ନ୍ୟୁଜ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ମ୍ୟାଡାମ, ପ୍ରଥମେ ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ମମତା ଦାସ, ବାଲେଶ୍ୱର କାଦରାବାଦ। ମୋର ସ୍ୱାମୀଙ୍କର ନାମ ଦୀପକ କୁମାର ଦାସ।
ଆପଣ କଣ କରନ୍ତି?
ମୁଁ ଗୃହିଣୀ।
ଗୃହିଣୀ ଅଛନ୍ତି। ଆଉ ପରିବାରରେ କିଏ କିଏ ଅଛନ୍ତି, ପିଲା ଛୁଆ?
ପରିବାରରେ ମୋର ଗୋଟେ ପୁଅ ଅଛି, ସେ ଡାକ୍ତର, ଉତ୍କଳ ହସ୍ପିଟାଲରେ ବର୍ତ୍ତମାନ।
ହଜବେଣ୍ଡ କଣ କରନ୍ତି?
ମୋର ହଜବେଣ୍ଡ ସେ ବର୍ତ୍ତମାନ ରିଟାୟାର୍ଡ କରିସାରିଲେଣି 2020 ମସିହାରେ। ସେ ଥିଲେ ଆମର ଡିଆରଡିଓ ଚାନ୍ଦିପୁରରେ, ପ୍ରୁଫ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟରେ ଥିଲେ ଟେକ୍ନିକାଲ ଅଫିସର।
ଆଉ ଜୀବନରେ ଆଉ ଅଲଗା କିଛି କାର୍ଯ୍ୟକ୍ରମ କରିଛନ୍ତି ନା ଖାଲି ହାଉସ ୱାଇଫ ଭିତରେ ରହିଛନ୍ତି?
ନା, ମୁଁ ହାଉସ ୱାଇଫ ସହିତ ମୁଁ ରେକୀ ଶିଖିଲି। ରେକୀ।
ରେକୀ କଣ ମ୍ୟାଡାମ?
ରେକୀ ହଉଛି ମାନେ ଗୋଟେ ଜାପାନୀ ଶବ୍ଦ, ଯାହାର ମାନେ ହେଲା ୟୁନିଭର୍ସାଲ ଲାଇଫ ଫୋର୍ସ ଏନର୍ଜି, ମାନେ ସର୍ବବ୍ୟାପୀ ପ୍ରାଣ ଶକ୍ତି। ରେ ମାନେ ହେଲା ୟୁନିଭର୍ସାଲ, କି ମାନେ ହେଲା ଲାଇଫ ଫୋର୍ସ ଏନର୍ଜି, ଯୋଉଟା କି ଆମ ଚାରି ପଟେ ଅଛନ୍ତି ପ୍ରାଣ ଶକ୍ତି, ଯାହାଦ୍ୱାରା ଆମେ ବଞ୍ଚି ପାରୁଛୁ।
ରେକୀ ବୋଲି ଗୋଟେ ନୂଆ ଶବ୍ଦ ଆମେ ଆଜି ଶୁଣିଲୁ। ରେକୀର କାର୍ଯ୍ୟ କଣ ମ୍ୟାଡାମ?
ରେକୀ ମାନେ ଆମ ଶରୀରକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ତା ଛଡା ସବୁଥିରେ ରେକୀର ବହୁତ ଭାଷ୍ଟ ଜିନିଷ ଅଛି। ଆମର ରେକୀ ଯଦି ଜଣେ ଶିଖିଯାଏ, ତା ଲାଇଫ ଗୋଟେ ସେ ଗୋଟେ ସକ୍ସେସଫୁଲ ଲୋକ ହେଇପାରିବ।
ମାନେ ସେଟା କଣ ଗୋଟେ ଯୋଗ ନା ଯୋଉ ପ୍ରାଣାୟାମ ଯେମିତି କରୁଛନ୍ତି ସେମିତି, ନା ଆରବିକ, ନା ସେଟା କଣ ସେଟା?
ନା, ସେଟା ଯୋଗ ନୁହେଁ, ସେଟା ଗୋଟେ ମାନେ କସ୍ମିକ ଏନର୍ଜି। ତାକୁ ଯୋଉମାନେ ଚ୍ୟାନେଲ ହେଇଯାଆନ୍ତି, ସେମାନଙ୍କୁ ସେଇଟା ହିଁ ପ୍ରାପ୍ତ ହୁଏ। ତାପରେ ସେମାନେ ନିଜକୁ ହିଲ୍ କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ହିଲ୍ କରନ୍ତି। ତାର
କେମିତି ତାର କାର୍ଯ୍ୟକ୍ରମ କେମିତି? ଧରନ୍ତୁ ଆମେ କହିବା ଯେ ଯୋଗ ଆମେ କରୁଛୁ କି ପ୍ରାଣାୟାମ କରୁଛୁ, ଯେମିତି ଆମେ କରିକି ଦେଖଉଛୁ, ରେକୀର କଣ ଆପଣ ଟିକେ କିଛି କରିକି ଦେଖେଇ ପାରିବେ?
ଆକ୍ଚୁଆଲି ଆମର ରେକୀର 24 ପଏଣ୍ଟ ଅଛି। ଆମେ ଯେତେବେଳେ ରେକୀ ଶିଖିବା, ପ୍ରଥମେ ଗୋଟେ ଗ୍ରାଣ୍ଡ ମାଷ୍ଟରଙ୍କ ପାଖରୁ ଶିଖିବାକୁ ପଡିବ ରେକୀ। ମୁଁ ବି ସେଇ ଗ୍ରାଣ୍ଡ ମାଷ୍ଟର ପ୍ରଦୀପ କୁମାର ସାହୁ ସାର୍ଙ୍କ ପାଖରୁ ଶିଖିଥିଲି। ତାପରେ ସେ ଆମକୁ 24 ପଏଣ୍ଟ ମାନେ ଆମର ସବୁ ପଏଣ୍ଟ ଅଛି, ତା ଛଡା ସାତଟା ଆମର ଯୋଉ ଚକ୍ର ଅଛି, ତା ଛଡା ମିନି ଚକ୍ର। ସେ ମିନି ଚକ୍ର ଗୁଡାରେ ଆମେ 24 ପଏଣ୍ଟ ଘଣ୍ଟେ, ମାନେ ପ୍ରତି ପଏଣ୍ଟରେ 3 ମିନିଟ। ମନେକର ଏଇ ଆଖିର ନେଲ, ତାପରେ ଏମିତି ଏସବୁ ପଏଣ୍ଟ ଅଛି। ଯୋଉମାନେ ଶିଖିବେ, ତାପରେ ସେ ତାଙ୍କ ପାଖରୁ ସବୁ ଜିନିଷ ଶିଖିପାରିବେ। ଶିଖିବା ଦ୍ଵାରା ଆମର ବହୁତ କିଛି ଉପକାର ବି ହବ।
ସେଟା ମାନେ କଣ, ଶରୀରରେ କଣ ଉପକାର କରେ?
ଆପଣ ଯୋଉ ଦେଖୁଛନ୍ତି ଫିଜିକାଲ ବଡି ମାତ୍ର 1%। ଆମର ଯୋଉ ଅରା ଅଛି ସେଟା 99%, ଯୋଉଟା କି ଆମର ସୂକ୍ଷ୍ମ ଶରୀର। ସେ ସୂକ୍ଷ୍ମ ଶରୀରରେ ରେକୀ ଟ୍ରିଟମେଣ୍ଟ କରେ। ଆମକୁ ରୋଗ ଆସେ ପ୍ରଥମେ ଅରା ଦେଇକି, ମାନେ ସେତେବେଳେ ଆମେ ମେଡିକାଲ ଟେଷ୍ଟ କରୁ, ଡକ୍ଟର କୁହନ୍ତି କିଛି ହେଇନି, କିନ୍ତୁ ଅଲରେଡି ରୋଗ ଆସିଯାଇଥିବ ଅରାକୁ। ସେ ଅରା ଟ୍ରିଟମେଣ୍ଟ ସହିତ ଆମ ଫିଜିକାଲ ବଡିକୁ, ଯୋଉ ପଞ୍ଚତତ୍ଵର ଶରୀର, ତାକୁ ସେ ଠିକ କରେ।
ଏବେ ତ ପ୍ରାୟ ପ୍ରତି ଘରେ ଘରେ ଷ୍ଟ୍ରେସ୍ ଲାଇଫ। ସମସ୍ତେ ପ୍ରାୟ ଛୋଟ ପିଲାଠୁ ଆରମ୍ଭ କରି ବଡ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଷ୍ଟ୍ରେସ୍ ଲାଇଫରେ ଗତି କରୁଛନ୍ତି। ଏଇ ଯୋଉ ଆପଣଙ୍କର ରେକୀ ସିଷ୍ଟମ ଟା, ଇଏ କଣ ସେଥିରେ କିଛି ପ୍ରଭାବିତ କରିବ?
ନିଶ୍ଚୟ, ନିଶ୍ଚୟ ପ୍ରଭାବିତ କରିବ। ରେକୀ ଦ୍ଵାରା ଆମର ମାନେ ଆଭ୍ୟନ୍ତରୀଣ ଶରୀର ପୁରା ସୁସ୍ଥ ରହିବା ସଙ୍ଗେ ସଙ୍ଗେ ପୁରା ଯେମିତି ଆମର ଘରକୁ ଝାଡୁ ମରାଯାଏ, ସେମିତି ରେକୀ ଦ୍ଵାରା ଆମ ଶରୀରର ଭିତରେ ଥିବା ମାନେ ଯୋଉ ସୂକ୍ଷ୍ମ ଶରୀରକୁ ଝାଡୁ ମରାଯାଉଛି। ଯେମିତି ଆମର ଆଜ୍ଞା ଚକ୍ର, ଯୋଉ ସାତଟା ଚକ୍ର ଅଛି, ସେ ସାତଟା ଚକ୍ର ଯଦି ବ୍ଲକ ରହେ, ତାହେଲେ ଆମର ବିଭିନ୍ନ ପ୍ରକାର ଆମ ଭିତରେ ଭାବନା ଆସେ। ମନେକର ଆଜ୍ଞା ଚକ୍ର ଯଦି ଖରାପ ହେଇଥିବ, ତାହେଲେ କ୍ରୋଧ ଆସିବ। ବିଶୁଦ୍ଧି ଚକ୍ର ଯଦି ଖରାପ ହବ, ଦୁଃଖ ଆସିବ। ହୃଦୟ ଚକ୍ର ଯଦି ଖରାପ ଥିବ, ଭୟ ଆସିବ, ଘୃଣା ଆସିବ, କାହା ପ୍ରେମ ଭାବ ନଥିବ।
ତାପରେ ମଣିପୁର ଚକ୍ର ଯଦି ଖରାପ ଥିବ, ଈର୍ଷା ଆସିବ। ତାପରେ ସ୍ୱାଧିଷ୍ଠାନ ଚକ୍ର ଯଦି ଖରାପ ଥିବ, ଡିପ୍ରେସନ, ଯୋଉ ଷ୍ଟ୍ରେସ୍। ତାପରେ ମୂଳାଧାର ଚକ୍ର ଯଦି ଖରାପ ରହିବ, ନିଜ ମାନେ ସବୁବେଳେ ଯେତେ ଥାଇକି ମାନେ ନିଜକୁ ଅଭାବ ଭାବରେ ଲାଗିବ, ଯେ ଲୋଭ ଜିନିଷଟା ରହିବ। ଆମର ସ୍ୱାଧିଷ୍ଠାନ ଚକ୍ରରେ ବି ଲୋଭ ଜିନିଷଟା ରହିବ। ଆଉ ମଣିପୁର ମୂଳାଧାର ଚକ୍ରର ଯଦି ମାନେ ବ୍ଲକ୍ ଥିବ, ତାହେଲେ ମାନେ ସବୁବେଳେ ଅଭାବ, କେବେ ଗୋଟେ କଣ୍ଟେଣ୍ଟମେଣ୍ଟ ନଥିବ, ମାନେ ସବୁବେଳେ ଗୋଟେ ଅସନ୍ତୁଷ୍ଟ ଭାବ ରହିଥିବ। ତ ଏଇ ଚକ୍ରକୁ ଯଦି ଆମେ ବାଲାନ୍ସ କରିବା, ତ ରେକୀ ଶିଖିବା ନିହାତି ଆବଶ୍ୟକ ପ୍ରତ୍ୟେକ ଲୋକଙ୍କ ପାଇଁ। ରେକୀ ଶିଖିଲେ ଆଜିର ସମାଜକୁ ଆମେ ସୁଧାରି ପାରିବା।
ହାଉସ ୱାଇଫ ରେ କଣ କରନ୍ତି କାର୍ଯ୍ୟକ୍ରମ?
ହାଉସ ୱାଇଫରେ ମୁଁ ପ୍ରଥମେ ତ ମୋର ଯେତିକି ମୋର କର୍ମ, ମାନେ ପୁଅକୁ ଯେତେବେଳେ ଆମର ପ୍ରଥମେ ବାହାଘର ପରେ ତ ସେତେବେଳେ ମୁଁ ଆସିଲି, ଯେତେବେଳେ ମୋର ଶାଶୁ ଶ୍ୱଶୁର ଏଠି ଥିଲେ, ଯେତିକି ପରିବାର ପାଇଁ ଯେତିକି କରିବା ପରେ ମୋର 2010 ମସିହାରେ ମୋ ମାନେ ସବୁ ଜିନିଷ ମୋର କମ୍ପ୍ଲିଟ ହେଇଗଲା। ପୁଅ ମେଡିକାଲ ବି ପାଇଲା, ଶାଶୁ ବି ଏଇଠି ଚାଲିଗଲେ, ମୋରି ପାଖରେ ଥିଲେ। ଆଉ ଖାସ କରିକି ଶାଶୁ, ଆଜି ମୁଁ ଯେତେ ବାଟ ପହଞ୍ଚି, ଶାଶୁଙ୍କ ବ୍ଲେସିଂ, ଶାଶୁ
ମ୍ୟାଡାମ, ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଯାଉଛି। ଆପଣ ଆଗାମୀ ଦିନରେ ଶାଶୁ ହେବାକୁ ଯାଉଛନ୍ତି।
ହଁ।
ଆପଣ ଗୋଟେ ବୋହୂ ହେଇକି ଆସିଥିଲେ, ପୁଣି ବର୍ତ୍ତମାନର ସମୟ ଭିତରେ ଆପଣ ଶାଶୁ ବୋହୂର ନିର୍ଯାତନା କିପରି ଅନୁଭବ କରିଛନ୍ତି?
ମୁଁ 1% ବି ଅନୁଭବ କରିନି। ମୁଁ ଯେତିକି ସ୍ନେହ ମୋ ଶାଶୁ ପାଖରୁ ପାଇଛି, ବୋଧେ ଯଦି ସେମିତି ଶାଶୁ ଆଜି ସେ ସ୍ୱର୍ଗରେ, କିନ୍ତୁ ସେମିତି ବୋହୂ ବି ହବା କଥା। ବୋହୂ ଯଦି ଶାଶୁକୁ ସେତି ଭାବରେ ଭଲ ପାଇବ, ନିଶ୍ଚିନ୍ତ ଭାବରେ ଶାଶୁ ତାକୁ, ଆଜି ଯୋଉ ସବୁ କହୁଛନ୍ତି ସେ ଶାଶୁ ଖରାପ, ବୋହୂ ଖରାପ, ନିଜ ଭିତରେ ବୁଝାମଣା ହଉଛି ବଡ ଜିନିଷ।
ଆପଣ କୁହନ୍ତୁ ଯେ ବୋହୂଟେ ଯେତେବେଳେ ଆସିଛି, ତାର ନିଜ ବାପା ମାଙ୍କୁ ଘରେ ଛାଡି ଆସିକି ଆପଣଙ୍କ ଘରେ ସେ ପହଞ୍ଚୁଛି, ସେ ଆପଣଙ୍କର ଚାଲିଚଳନ ନୀତି ନିୟମକୁ ସିଏ ଆକ୍ସେପ୍ଟ କରିପାରି ନାହିଁ। ସେଇ ଜାଗାରେ ଆପଣଙ୍କର ତା ପ୍ରତି ରହୁଛି କଠୋର ଶାସନ ଯେ ଏଇଟା ନ କଲେ ହବନି, ସେଇଟା ନ କଲେ ହବନି। ସେତେବେଳେ କମ ବୟସରେ ବି ଝିଅଟା ବୋହୂ ହେଇକି ଆସୁଛି, ମିଡିୟମ ବୟସରେ ବି ଝିଅଟା ବୋହୂ ହେଇକି ଆସୁଛି। ତେଣୁ ସେ ସେଇଟାକୁ ସହ୍ୟ କରିପାରୁନି। ସେ ଜାଗାରେ ଶାଶୁର ଅଭିନୟ କଣ ହବା ଦରକାର?
ସେତେବେଳେ ଶାଶୁ ଯଦି ଠିକ ଶାଶୁ ହେଇଥିବ, ତାହେଲେ ସେ ତାର ବୋହୂ କଣଟା ଚାହୁଁଛି ସେମିତି ତାକୁ ହବାକୁ ପଡିବ। କାରଣ କେବେ ଦୁନିଆକୁ ଆମେ ଚେଞ୍ଜ କରିପାରିବାନି। ଆମେ ନିଜେ ଯଦି ଚେଞ୍ଜ ହେଇଯିବା, ତାହେଲେ ଦୁନିଆ ଚେଞ୍ଜ ହବ। ବୋହୂ ବି ନିଜେ ରିଅଲାଇଜ କରିବ, ହଁ, ମୁଁ ଶାଶୁ ମୋ ପାଇଁ ଏତେ କରୁଛନ୍ତି ମାନେ ମୁଁ ନିଶ୍ଚୟ ତାଙ୍କ ପାଇଁ କିଛି କରିପାରିବି।
ଆଜିର ସମୟରେ ପ୍ରାୟ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ବାପା ମାଙ୍କୁ ବୃଦ୍ଧା ଆଶ୍ରମରେ ରଖିବା ପାଇଁ ପୁଅ ବୋହୂ ହଉଛନ୍ତି ଦାୟୀ। ତେଣୁ ଯେହେତୁ ଆମେ ଏଠି ଗୋଟେ ପାରିବାରିକ କଥା ଆଲୋଚନା କରୁଛେ, ଆପଣଙ୍କ ମତରେ କେତେ ଦୂର ଏଇଟା ସତ?
ଉଭୟଙ୍କର ହିଁ ଦୋଷ। ଯଦି ଗୋଟେ ଜଣେ ଯଦି ବୋହୂକୁ ନିଜର ଝିଅ ଭଳିଆ ଭାବିବ, କାରଣ ଆମର ଗୋଟେ, ମୁଁ ନିଜେ ଜାଣିଛି, ରେକିର ଗୋଟେ ଭାଇବ୍ରେସନ ଅଛି। ତମେ ଜଣଙ୍କୁ ଯେତିକି ଭଲ ପାଉଥିବ, ସେ ତୁମକୁ ନିଶ୍ଚୟ ସେତିକି ଭଲ ପାଇବ। ଏଇଟା ଗୋଟେ ସାଇକୋଲୋଜି।
ମ୍ୟାଡାମ, କଣ ଭଲ ଲାଗେ ଆପଣଙ୍କୁ?
ମୁଁ ଲେଖା ଲେଖି କରିବାକୁ ଭଲ ପାଏ। ଛୋଟବେଳେ ମୁଁ ଗୀତକୁ ବହୁତ ଭଲ ପାଉଥିଲି ଆଉ ଗୀତ ଗାଇବାକୁ ବହୁତ ଇଚ୍ଛା ଥାଏ। ଶେଷରେ ବି ମୋର ଯାହା ହଉ, ସବୁର ଶ୍ରେୟ ମୋର ମିଷ୍ଟର ଯିଏ, ତାଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସବୁଥିରେ ସେ ମତେ ସ୍କୋପ ଦେଇଛନ୍ତି। ଗୀତ ଠାରୁ ଆରମ୍ଭ କରିକି ଯେକୌଣସି ମାନେ ଲେଖା ଲେଖି ପାଇଁ ବି ମତେ ବି ନେଇଯାଆନ୍ତି ଶାନ୍ତିକାନନ ବି, ମାନେ ଯୋଉ ମୁହୂର୍ତ୍ତରେ। ତାପରେ ରେକିର ବି ସେ ବହୁତ କରିଛନ୍ତି। ଆଉ ତେଣୁ ତାଙ୍କୁ ମାନେ ମୋ ହୃଦୟରୁ ଧନ୍ୟବାଦ। ତା ଛଡା ଭଗବାନଙ୍କ, ଜଗନ୍ନାଥଙ୍କ କୃପା ଆଉ ସେ ସବୁ ଯୋଗୁ ମୁଁ ଟିକେ ଲେଖା ଲେଖି କରେ।
କୋଉ ପ୍ରକାର ଲେଖା ଲେଖନ୍ତି? ମାନେ କବିତା ନା ଗପ ନା କଣ ଲେଖନ୍ତି?
ମୁଁ ଭଜନ ଲେଖେ। ଫାଷ୍ଟ ମୋର ଭଜନ ବହି ଭଜନ କୃପା ସାଗର, 100ଟା ଭଜନ ଥିଲା। ତାପରେ ମୁଁ ଛୋଟ ପିଲାଙ୍କ ପାଇଁ ଲେଖିବାକୁ ଭଲ ପାଏ।
ବହି କରିଛନ୍ତି?
ହଁ, ବହି ହେଇଛି।
କେତେ ଖଣ୍ଡ ବହି କରିଛନ୍ତି?
ବହି ଦିଟା ଅନୁବାଦ ବହି ହେଇଛି, ସେଟା ଯୋଉଟା କି ମୋର ସ୍ୱାମୀଙ୍କ ସହିତ ମିଶିକି ସେଟା ଅନୁବାଦ କରୁଛୁ। ଆଉ ମୋର ଭଜନ ବହି ହେଇଛି ଗୋଟେ। ତାପରେ ଗୋଟେ ଆମର ଜଗନ୍ନାଥ ଯୋଉ ଆସିଲେ ଭାବକ୍ଷେତ୍ର। ତାପରେ
ଜଗନ୍ନାଥଙ୍କ ବେଶୀ ଭଲ ପାଆନ୍ତି? ଘରେ ଜଗନ୍ନାଥ ଅଛନ୍ତି?
ଗୋପାଳ ଅଛନ୍ତି।
ଟିକେ ଖାଲି ଆମେ ଶୁଣିବା ଜଗନ୍ନାଥଙ୍କ ଉପରେ କଣ ସ୍ମୃତି ଅଛି ଆପଣଙ୍କ ପାଖରେ?
2015 ମସିହାରେ ଆମର ମାନେ ବାଉଣ୍ଡ୍ରି ୱାଲ ହବା ପାଇଁ ସେଠି ନିମ ଗଛ ଦିଟା ଥିଲା, କଟା ହେଲା। ସେ ଯେତେବେଳେ କଟା ହେଲା ପରେ ମୁଁ କହିଲି ଯେ ବର୍ତ୍ତମାନ ଜଗନ୍ନାଥଙ୍କର ଦାରୁ ଛେଦନ ହଉଛି, ତ ଏଇ ସମୟରେ କାଟିଲ ମାନେ କିଛି ଜଗନ୍ନାଥ ମୂର୍ତ୍ତି କଲେ ହୁଅନ୍ତା। ସେଠୁ ମୋର ମିଷ୍ଟର ଯିଏ, ସେ କହିଲେ ଯେ ଠିକ ଅଛି, ଆମେ ଜଗନ୍ନାଥ କରିଦବା। ସିଏ ତ କହିଦେଇ ଚାଲିଗଲେ, କିନ୍ତୁ ମୁଁ ମନ ଭିତରେ ଥାଏ। ମୁଁ ଯେତେବେଳେ ରେକୀ କ୍ଲାସକୁ ଗଲି, ସେତେବେଳେ ମୋର ଜଣେ ସାଙ୍ଗ, ତାଙ୍କ ଭାଇ ତିଆରି କରନ୍ତି ଜଗନ୍ନାଥ। ତାପରେ ସେ ନେଇକି ସେ ଜଗନ୍ନାଥ ତିଆରି କଲେ। ତିଆରି କରି ସାରିଲା ପରେ ଆସିଲେ ଜଗନ୍ନାଥ, ଆମ ଘରେ ରହିଲେ। ଆମ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେବା ପରେ ପୂଜା ହେଲା। ଯୋଉ ବର୍ଷ ମାନେ ପ୍ରତିଷ୍ଠା ହେଇ ସାରିଲା ପରେ ମୁଁ ଦେଖିଲି ଆମ ଏଇପଟେ ରଥ ସବୁ ଯାଇଛି, ଛୁଆ ମାନଙ୍କୁ, ଛୋଟ ଛୋଟ ପିଲାମାନେ ରଥ ନେଉଥାନ୍ତି। ମୁଁ କହିଲି, ଆମର ବି କଣ ରଥ ହୁଅନ୍ତାନି କି? ତ 16 ମସିହାରେ ଆମେ ରଥ ପାଇଁ ଚେଷ୍ଟା କଲୁ। ସବୁ ସିଏ ଟିକେ ମନ ଭିତରେ ବହୁତ ଷ୍ଟ୍ରେସ ରହିଲେ ଯେ ରଥ କେମିତି ହବ। ତାପରେ ମାଉସୀ ଘର ବି ଆମେ ବହୁତ ଖୋଜିଲୁ, କୋଉଠି ମାଉସୀ ଘର କରିବା। ଏମିତି ବହୁତ ଆମେ ଚିନ୍ତାରେ ଥିଲୁ। ଯାହା ଜଗନ୍ନାଥ ସବୁ ସଲ୍ଭ କରିଦେଲେ, ଜଗନ୍ନାଥଙ୍କ ରଥ ହେଲା।
ଏସବୁ ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ନଥିଲେ ଏମିତି କାର୍ଯ୍ୟକ୍ରମ ସମ୍ଭବ ହେଇପାରେ ନାହିଁ। ଆଚ୍ଛା ମ୍ୟାଡାମ, ଆପଣଙ୍କର ଆଉ ସାରଙ୍କର ଝଗଡା ଝଗଡି କିଛି ହୁଏ?
ଆମର କେବେ ବି ଝଗଡା ହେଇନି।
ଆଉ ଆପଣଙ୍କର ଏଇ ସବୁ କାମରେ ସାରଙ୍କର କେତେ ଇନଭଲଭମେଣ୍ଟ ରୁହେ, କେତେ ଆଗ୍ରହୀ ସାରଙ୍କର?
ହଁ, ସବୁଥିରେ ସିଏ ମତେ ସବୁଥିରେ ମାନେ ମତେ ଏନକରେଜ କରିଛନ୍ତି। ତା ଛଡା ମୁଁ ଯୋଉ ଜଗନ୍ନାଥ ମନ୍ଦିର ଆଜି ମୁଁ ସିନା ମାନେ ଗୋଟେ କହିଦେଲି, କିନ୍ତୁ କାର୍ଯ୍ୟକାରୀ ସିଏ କରିଛନ୍ତି, ମୁଁ କିଛି କରିନି। ମୁଁ ସବୁ ଜଗନ୍ନାଥ କୃପା, ସିଏ ବି କିଛି କରିନାହାନ୍ତି। ତାଙ୍କ କାମ କରିବାକୁ ହେଲେ ତାଙ୍କ କୃପା ନଥିଲେ କିଛି କରିହବନି। ଆମେ ସମସ୍ତଙ୍କର ବି ସହଯୋଗ ଅଛି। ସମସ୍ତେ ପ୍ରଥମେ ତ ଜଗନ୍ନାଥ ଟିକେ ପରୀକ୍ଷା କରିବେ ଯେ କେତେଟୁକୁ ତାଙ୍କୁ ଆମେ ସମର୍ପିତ।
କଣ ଖାଇବାକୁ ପସନ୍ଦ ହୁଏ?
ଖାଇବା ଉପରେ ମୁଁ ଏତେ ଗୁରୁତ୍ୱ ଦିଏନି। ଜଷ୍ଟ ଖାଲି ଯେତିକି ଦରକାର ଖାଇବା ସେମିତି ମାନେ।
ମାନେ କଣ ଭଲ ପାଆନ୍ତି ଖାଇବା?
ଭଲ ପାଏ ଖାଇବାକୁ ମାନେ ଏମିତି ନିରାମିଷ ଖାଉଛି ଆଉ ସେମିତି।
ଆମିଷ ଖାଆନ୍ତିନି?
ନା।
ଘରେ ହୁଏନି ଆମିଷ?
ଆମିଷ କି ପିଆଜ ରସୁଣ ବି ମୁଁ ଖାଏନି, ଆମ ଘରକୁ ଆସେନି।
ଆଗାମୀ ଦିନରେ ତ ଆପଣ ପୁଅଟିକୁ ବାହାଘର କରିବେ, କିଭଳି ବୋହୂ ଆଣିବା ପାଇଁ ଚାହୁଁଛନ୍ତି? ମାନେ ହାଉସ ୱାଇଫ ଆଣିବା ପାଇଁ ଚାହୁଁଛନ୍ତି ନା ଚାକିରି କରିଥିବା ବୋହୂ ଆଣିବା ପାଇଁ ଚାହୁଁଛନ୍ତି?
ମାନେ ବୋଥ। ହାଉସ ୱାଇଫ ବି ହେଇଥିବ ଆଉ ସେ ତାର ଥିବ ଟ୍ୟାଲେଣ୍ଟ, ମାନେ ସେ ବି ଚାକିରି କରିବ। କାରଣ ଆଜିକାଲି ରୋଷେଇ ବାସ ତ ସେମିତି ଘଣ୍ଟେ ଦେଢ ଘଣ୍ଟାରେ ସରିଯାଉଛି। ସେ ବି ବୋର ହବ, ସେ ବି କିଛି ବାହାରକୁ ଯାଇକି ତାର ନିଜର ସାଟିସ୍ଫାକ୍ସନ ପାଇଁ ସେ ଯୋଉ ପାଠ ପଢିଥିବ, ସେ ବି କିଛି ଚାକିରି କରିକି ତାପରେ ତାର ଘର ଆଉ ଟିକେ ସ୍ପିରିଚୁଆଲ ହେଇଥିବ।
ଆପଣଙ୍କ ଜୀବନ ଭିତରେ କିଛି ଦୁଃଖ କି ସୁଖର କାହାଣୀ ଏମିତି ଅଛି, ସ୍ମୃତି କହିବେ?
ଦୁଃଖ, ମୁଁ ଯେବେଠାରୁ ରେକୀ ନେଇ ସାରିଲା ପରେ ମୁଁ ଦୁଃଖ କିଛି ଜାଣିନି। ମାନେ ଦୁଃଖଟାକୁ ମୁଁ ସୁଖ ଭଳି ଭାବେ, ଏମିତି ଯେ ମାନେ ଦୁଃଖ କିଛି ନାହିଁ। କାହିଁକି କି ଯଦି ଆମେ ସବୁ ଜିନିଷକୁ ଆକ୍ସେପ୍ଟ କରିନବା, ତାହେଲେ ଆମର ଦୁଃଖ ରହିବନି। ତ ଯଦି ସିଚୁଏସନକୁ ଆକ୍ସେପ୍ଟ କରିନେଇ ଯିବା হয়, ତାହେଲେ ଦୁଃଖଟା ଆଉ ସେମିତି ଦୁଃଖ ଭଳିଆ ଲାଗିବନି। ମୁଁ ସେଇ
ଆପଣ କଣ କହୁଛନ୍ତି ଯେ ସ୍ପିରିଚୁଆଲ ଲାଇନରେ ଯିଏ ରହିବେ, ସେ ନିଶ୍ଚିତ ଭାବେ ଏସବୁ ଦୁଃଖ ସୁଖକୁ ସବୁ ମାନେ ମ୍ୟାନେଜ କରିପାରିବେ?
ନିଶ୍ଚିନ୍ତ ଭାବରେ। ଆମ ଲାଇଫରେ ଯଦି ଦୁଃଖ ନ ଆସିବ, ତାହେଲେ ଆମେ ସୁଖର ମୂଲ୍ୟଟା ବୁଝିବାନି। ଆମ ଲାଇଫରେ ଯଦି ଦୁଃଖ ଆସିବ, ଆମେ ସେତେ ଆମେ ଉପରକୁ ଯାଇପାରିବା।
ଆଜିର ସମୟରେ ପ୍ରତ୍ୟେକଟି ଘରେ ପାରିବାରିକ ହିଂସା ଲାଗି ରହିଛି। ଆପଣ ଜଣେ ମହିଳା ହିସାବରେ, ଏବଂ ପାରିବାରିକ ସମସ୍ୟାଟା ମହିଳା ପାଖରୁ ହିଁ ଆରମ୍ଭ ହୋଇଥାଏ। ଯାହା ଲୋକ କୁହନ୍ତି ଯେ ପାରିବାରିକ ସମସ୍ୟାଟା ମହିଳା ପାଖରୁ ହିଁ ଆରମ୍ଭ ହୋଇଥାଏ, କିନ୍ତୁ କେତେ ଦୂର ଏଟା ପ୍ରାକ୍ଟିକାଲ କ୍ଷେତ୍ରରେ ସତ୍ୟ ହବ, ମାନେ ସେ ଜାଗାରେ ସେ କାହାଣୀ ଉପରେ ସେ ପରିବାର ଭିତରେ ମହିଳା ପାଖରୁ ସୃଷ୍ଟି ହେଇଛି କି ପୁରୁଷ ପାଖରୁ ସୃଷ୍ଟି ହେଇଛି, ତାହା ତ ଆମେ ଜାଣୁନା। କିନ୍ତୁ ପ୍ରାୟତଃ ଆଲୋଚନାର ବିଷୟ ହୁଏ ଯେ ମହିଳାଟି ପାଇଁ ପାରିବାରିକ ହିଂସା ଆରମ୍ଭ ହଉଛି। ଯେହେତୁ ଆପଣ ଜଣେ ମହିଳା, ତ ଆପଣ କଣ ବାର୍ତ୍ତା ଦେବେ ସମାଜକୁ ଯେ ପାରିବାରିକ ହିଂସାକୁ ଦମନ କରିବା ପାଇଁ ହେଲେ କଣ କରାଯାଇପାରିବ?
ପାରିବାରିକ ହିଂସାକୁ ଦମନ କରିବାକୁ ହେଲେ ଯଦି ମାନେ ସ୍ତ୍ରୀ ଯଦି କିଛି କହୁଥିବ, ତାଙ୍କ ସ୍ୱାମୀ ଯଦି ସେଇଟାକୁ ଠିକ ଭାବିବ ଯେ ଏଇଟା ମୋ ସ୍ତ୍ରୀ ଯୋଉଟା କହୁଛି ସେଟା ଠିକ ନୁହେଁ, ତାକୁ ଯଦି ସେମିତି ମାନେ ସେତିକିବେଳେ ତାକୁ ଟିକେ ଉପଦେଶ ଦେବ ଯେ ଏଇଟା କରିବାଟା ଠିକ ନୁହେଁ, ଏଇଟା କଲେ ସେତେବେଳେ ସେ ପରିବାର ଶାନ୍ତି ଆସିବ। ଯଦି ସ୍ୱାମୀ ଯଦି ଚାହୁଁଥିବ ତା ସ୍ତ୍ରୀକୁ କିଛି ଖରାପ ଉପଦେଶ ଦେବେ, ଯଦି ସ୍ତ୍ରୀ ସେତେବେଳେ କହିବ ନା ଏଇଟା ଠିକ ନୁହେଁ, ସେତେବେଳେ ଯାଇକି ପରିବାରଟା ଆଉ ବିଶୃଙ୍ଖଳିତ ହବନି।
ଗୋଟିଏ ପରିବାରରେ ଏପଟେ ସ୍ତ୍ରୀ, ଏପଟେ ମା। ମା କହୁଛି ପୁଅକୁ ଏଇଟା କର, ସ୍ତ୍ରୀ କହୁଛି ଏଇଟାକୁ କରିବୁନି। ସେ ଜାଗାରେ ସେଇ ପୁରୁଷଟି ସେ ସ୍ଥାନଟାକୁ ସେ କିଭଳି ମାକୁ ଆଉ ସ୍ତ୍ରୀକୁ ଉଭୟଙ୍କୁ କେମିତି ମ୍ୟାନେଜ କରିବ?
ଯଦି ସ୍ୱାମୀ ସେମିତି ଷ୍ଟ୍ରଙ୍ଗ ଥିବ, ସେ ପ୍ରତ୍ୟେକ ଲୋକଙ୍କ ପାଖରେ ଠିକ ସେମିତି ଅଭିନୟ କରିପାରିବ। ସ୍ତ୍ରୀ ପାଖରେ ସ୍ୱାମୀ ଅଭିନୟ, ମା ପାଖରେ ପୁଅ ଅଭିନୟ କରିପାରିବ।
ଆପଣ କିଛି ସଂଗଠନ ସହିତ ଜଡିତ ଅଛନ୍ତି ତ? କୋଉ କୋଉ ସଂଗଠନ ସହିତ ଆପଣ ଜଡିତ ଅଛନ୍ତି?
ମୁଁ ଏଇ ରେକୀ ଡିଭାଇନ ହିଲିଂ ଆମର ଯୋଉ ରିସର୍ଚ୍ଚ ସେଣ୍ଟର, ସେଇଠି ସେଇ ଅର୍ଗାନାଇଜେସନ ସହିତ ଜଡିତ ଅଛି। ଆଉ ତା ଛଡା ଏମିତି ତ ଯୋଗ ହେରିକା କରେ ଆଉ।
ସାହିତ୍ୟ ପରିଷଦ ସହିତ ଜଡିତ ଲେଖିକା ସଂସଦ ସହିତ ଅଛନ୍ତି?
ସାହିତ୍ୟ ପରିଷଦ ଆମର ଅଛି। ଲେଖିକା ସଂସଦ ସହିତ ମୁଁ ମେମ୍ବର ନହେଲେ ବି ମୁଁ ଯାଉଥିଲି ଆଗରୁ।
କୋଉ କୋଉ ଜାଗାକୁ ଆପଣ କବିତା ପାଠ କରିବାକୁ ଯାଆନ୍ତି?
ହଁ, ସ୍ରଷ୍ଟା ଅଛି ଏଠି ଆମର ଶାନ୍ତିକାନନ। ତା ଛଡା ଆଗରୁ ତ ବହୁତ ଜାଗା ଯାଉଥିଲୁ, ଯୋଉଠି ଏମିତି ଡାକନ୍ତି ବି। ଆମର ଏଇ ଜଳେଶ୍ୱର ବି, ସେଠି ବି ଆମର ଦୀନକୃଷ୍ଣ ସାହିତ୍ୟ ପରିଷଦ ମୁଣ୍ଟଣିଆ।
ଆପଣଙ୍କର ସାହିତ୍ୟ ଜ୍ଞାନ ଅଛି, ସ୍ପିରିଚୁଆଲ ଜ୍ଞାନ ଅଛି, ଏମାନେ ସେଇ ସବୁ ପ୍ରତି ଆପଣଙ୍କର ମାନେ ଇଣ୍ଟରେଷ୍ଟ ଅଛି। ସାରଙ୍କର ସେସବୁ ପ୍ରତି ଇଣ୍ଟରେଷ୍ଟ ଅଛି?
ହଁ, ସିଏ ତ ମୋ ଠାରୁ ଆହୁରି ଅଧିକା। ମୁଁ ତ ଆହୁରି କହୁଛି, ସିଏ ଆଧ୍ୟାତ୍ମିକ, ତାଙ୍କ ପରିବାର ହିଁ, ତାଙ୍କ ଫାଉଣ୍ଡେସନ ଆଧ୍ୟାତ୍ମିକ, ପୁରା ସ୍ପିରିଚୁଆଲ। ଆମର ବାବା ଯିଏ ଥିଲେ, ସିଏ ମୋର ଦେନ ମାନେ ସାଧୁ, ସିଏ ପୁରା ଜଣେ ସାଧୁ ଭଳିଆ ଥିଲେ।
ଶ୍ୱଶୁର।
ଶ୍ୱଶୁର। ସିଏ ଆଧ୍ୟାତ୍ମିକ ନ ହେଇଥିଲେ ଆଜି ଏତେ ବାଟ ଆମେ ବି ଆଗେଇ ପାରିନଥାନ୍ତୁ।
ଗାଳି ମନ୍ଦ କେତେବେଳେ କିଛି ଦିଅନ୍ତିନି?
ନା।
ଆପଣ କେବେ କିଛି ଭୁଲ କରିନାହାନ୍ତି?
ହଁ, ଭୁଲ କରିଛି। ମୁଁ ନିଜେ ବୁଝିପାରେ ଯେ ଏଇଟା ମୋ ଭୁଲ। ତେଣୁ ମୁଁ ନିଜେ ଜାଣେ ଯେ ଯଦି ସେ ମତେ ଗାଳି ଦେଉଥିବେ, ତାହେଲେ ମୁଁ ଜାଣେ ଯେ ଏଇଟା ମୋ ଭୁଲ, ତେଣୁ ମୁଁ ସାଇଲେଣ୍ଟ ରହିଯାଏ।
ଆପଣ କେତେ ଗାଳି ଦିଅନ୍ତି?
ସେମିତି କିଛି ଆମ ଘରେ କେହି ଏଠି ଆଜି ଆମେ ଏତେ ବର୍ଷ ହେଲାଣି ରହିଲୁଣି, ଆମ ପାଟି କେହି ଶୁଣିନଥିବେ ବୋଧେ।
ନାଇଁ, ଧରନ୍ତୁ ସାର୍ ଆସିଲା ବେଳକୁ ଆପଣଙ୍କର ଘରକୁ କଣ କରିଛନ୍ତି ନା, ଆପଣ ସୁଷୁମ ଶାଗ ବାଛି ପାରିବେନି, ବହୁତ ଗୁଡାକ ଅଳିଆ ଆବର୍ଜନା ବାହାରେ, ସାର୍ ଆସିଲା ବେଳକୁ ନେଇ ଆସିଛନ୍ତି, ସେତେବେଳେ ଆପଣ କଣ କରନ୍ତି?
ସେଥିପାଇଁ ମୁଁ
ବିରକ୍ତି ଭାବ ଗାଳି ଦିଅନ୍ତି, ବିରକ୍ତି ହୁଅନ୍ତି?
ନାଇଁ, ସିଏ ଯେତେବେଳେ ପରିବା ବି ଆଣନ୍ତି, ମତେ ପଚାରିବେ, ଆଜି ଏଇଟା କରିବା କି, ଏମିତି ପଚାରିକି ବି ଆଣନ୍ତି। ମୁଁ ମତେ କେବେ କୌଣସି କଷ୍ଟ ଦେଇନାହାନ୍ତି। ନ କରିଦେଲେ ବି, ମାନେ ଯାହା ବି ରାନ୍ଧିକି ଦେଇଛି, ସେ କେବେ, ଇଭିନ୍ ମୁଁ ଯେତେବେଳେ ବାହାଘର ପରେ ମୁଁ ରୋଷେଇ ଶିଖିନଥିଲି ଭଲ କି, ମୁଁ ଯାହା ରାନ୍ଧିକି ଦେଇଛି, ସେ କେବେ ବିରକ୍ତି ହେଇନାହାନ୍ତି କେବେ।
ଖୁସିର କିଛି ମୁହୂର୍ତ୍ତ ଅଛି ଆପଣଙ୍କ ଜୀବନରେ, ଟିକେ ସ୍ମୃତି ଆମେ ଜାଣିଥାନ୍ତୁ।
ସବୁଠାରୁ ବେଶୀ ଖୁସି ହେଇଥିଲି ମୋ ପୁଅ ଯୋଉଦିନ ମେଡିକାଲ ପାଇଥିଲା, ବହୁତ ଖୁସି ହେଇଥିଲି ସେଦିନ, କାରଣ ତା ପାଇଁ ବହୁତ ପରିଶ୍ରମ କରିଥିଲି ଆଉ ସେଇଦିନଟା ମୋର ବେଶୀ ଖୁସିର ଦିନ ଥିଲା।
ମାନେ ଏବେ ସର୍ଭିସ କରିଗଲେଣି କେତେ ବର୍ଷ ହେଲା?
ହଁ। ସର୍ଭିସ ସେ କୋକିଲାବେନ ହସ୍ପିଟାଲରେ ଥିଲା। ସେଠୁ ଆମେ କହିଲୁ ଭୁବନେଶ୍ୱର ପଳେଇ ଆସିବା ପାଇଁ। ସେ ବର୍ତ୍ତମାନ ଭୁବନେଶ୍ୱର ଉତ୍କଳରେ ବର୍ତ୍ତମାନ ମେଡିସିନ ସ୍ପେଶାଲିଷ୍ଟ ଅଛି।
ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଲେଖା ଲେଖୁଛନ୍ତି। ମନର ଅବ୍ୟକ୍ତ ଭାଷା ରହିଯାଇଥାଏ, ଯୋଉଟା କି ପ୍ରକାଶ କରି ହୁଏ ନାହିଁ ବା ପ୍ରକାଶ କଲେ କିଏ କଣ ଭାବିଦବ, କିଏ ଖରାପ କହିଦବ, ଏଭଳି ମନୋଭାବ ଭିତରେ ଦବି ହେଇ ରହିଥିବା ଜିନିଷ ଲେଖା ମାଧ୍ୟମରେ ବାହାରି ଯାଏ କି?
ହଁ, ସେଇଟା ତ ଠିକ। ଆମର ଯୋଉଟା ଆମ ଭିତରେ ଯୋଉ ଭାବନା ଆସୁଛି, ଆମେ ସେଇ ଭାବନାରେ ହିଁ ଲେଖୁଛୁ। ଯୋଉଟା ଆପଣ କହିଲେ ଯେ ଆମ ଭିତରେ ଯୋଉ ଦବି ଯାଇଥିବା ଇଚ୍ଛା, ମାନେ ଆମେ କାହାକୁ ଏକ୍ସପ୍ରେସ କରିପାରୁନୁ, ଆମେ କୌଣସି ରୂପରେ ହେଲେ ତାକୁ ଲେଖା ମାଧ୍ୟମରେ ଆମେ ଲୋକ ପାଖକୁ ପହଞ୍ଚେଇ ପାରୁଛେ।
ବର୍ତ୍ତମାନ ତ ଅନେକ ଲେଖା ଲେଖୁଛନ୍ତି, କିନ୍ତୁ ପାଠକ ବର୍ତ୍ତମାନ କମ ଅଛନ୍ତି। ତେଣୁ ଏଇ ପାଠକ ଆଦୃତ ହବା ପାଇଁ ଆପଣ କଣ ମତ ଦେବେ?
ଆଜିକାଲି ତ ମୋବାଇଲ ଯୁଗ ହେଲାଣି, ସମସ୍ତେ ସର୍ଟକଟ। ତ ବହୁତ କମ ଲେଖା ଭିତରେ ବହୁତ ତଥ୍ୟ ବେଶୀ ରହିବା ଉଚିତ ମୋ ମାନେ ମତରେ, ଯେ କମ ଲେଖା ଥିବ କିନ୍ତୁ ତା ଭିତରେ ବହୁତ ଇନଫରମେସନ ଥିବ। ସେମିତି ହେଲେ ଲୋକମାନେ ପଢିବା ପାଇଁ ଆଗ୍ରହ କରିବେ।
ପାରିବାରିକ କଥା କି ସାମାଜିକ କଥା କି ଗପ, ଏଇ ସବୁକୁ ନ ନେଇକି ଆପଣ ଭଜନ ପ୍ରତି କାହିଁକି ଏତେ ଇଚ୍ଛା ପ୍ରକାଶ କଲେ?
ତ ଯୋଉ ମନ ଭିତରେ ଯୋଉ ଭାବନାଟା ଆସେ, ଗଭୀର ଭାବରେ ମାନେ ଟଚ କରେ ହୃଦୟକୁ। ତ ଏକମାତ୍ର ମୁଁ ଯେହେତୁ ଟିକେ ପ୍ରଭୁଙ୍କୁ ଭଲ ପାଏ, ତ ମୋର ସେଇ ଭାବରେ ହିଁ ମୁଁ ସେ ସବୁ ଜିନିଷ ମୁଁ ତାଙ୍କୁ ସମର୍ପିତ କରେ।
ତାମାନେ ଆପଣଙ୍କର ଏଇଠି ମତ ପ୍ରକାଶ କରୁଛି ଯେ ଯିଏ ଯୋଉ ଭାବନାରେ ବା ଯୋଉ ପରିବେଶ ଭିତରେ ଗତି କରୁଥିବ, ତା ମନର ଭାବନାଟା ସେଇଆ ହିଁ ଲେଖା ମାଧ୍ୟମରେ ପ୍ରକାଶ ପାଇଥାଏ।
ପ୍ରକାଶ ପାଏ।
ମ୍ୟାଡାମ, ଆପଣ ତ ଭଜନ ଲେଖୁଛନ୍ତି ଆଉ କହିଲେ ପିଲାଟି ବେଳୁ ଭଜନ ଗାନ କରୁଥିଲେ ବୋଲି। ଏବେ ସିନା ଆପଣଙ୍କୁ ଡକ୍ଟର ମନା କରିଛି ଗାଉନାହାନ୍ତି, କିନ୍ତୁ ଆପଣ କେମିତି ବୋଲନ୍ତି ଟିକେ ଆମ ଦର୍ଶକଙ୍କୁ ଶୁଣେଇବେ?
ମୁଁ ଜଗନ୍ନାଥ ଅଷ୍ଟକମଟାର ଗୋଟେ ପଦ ଗାଉଛି। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଧନ୍ୟବାଦ ମ୍ୟାଡାମ, ବହୁତ ସୁନ୍ଦର। ଯାହା ହଉ, ଈଶ୍ୱର ଆପଣଙ୍କୁ ମାନେ ସଦୟ ହେଇଛନ୍ତି, ଆପଣଙ୍କ ଘରେ ସ୍ଥାନ ପାଇଛନ୍ତି ଆଉ ଆପଣଙ୍କ ଭଳିଆ ଗୋଟେ ସୁନ୍ଦର ହୃଦୟ ବି ଦେଇଛନ୍ତି, ଯେଟା କି ଅନେକ ମହିଳାଙ୍କୁ ପ୍ରେରଣା ଦବ। ଆମେ ଆଶା କରୁଛୁ ମ୍ୟାଡାମ, ଆପଣଙ୍କର ଏଇ ବାର୍ତ୍ତା ସମାଜରେ କିଛି ପରିବାର ଭିତରେ ଇମ୍ପାକ୍ଟ ମାନେ ପକଉ, ପ୍ରଭାବିତ କରୁ। କାହିଁକିନା ଆମେ ଯାହା ଆପଣଙ୍କ ସହିତ ଆଲୋଚନା କରି ଅନୁଭବ କଲୁ, ଆପଣଙ୍କ ଭିତରେ କେତେ ସଂସ୍କାର ମନୋଭାବ ରହିଛି, ପରିବାର କେତେ ସଂସ୍କାର, ଆପଣଙ୍କ ଭିତରେ କଳି ଝଗଡା ଅଶାନ୍ତି କିଛି ଲାଗି ରହି ନାହିଁ। ତେଣୁ ଆମେ ଆଶା କରିବୁ ଆପଣଙ୍କର ବାର୍ତ୍ତା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗୁ। ଦେଖିଲେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ମମତା ମ୍ୟାଡାମଙ୍କର ହୃଦୟ, କେତେ ଧୀର ଅମାୟିକ, କେତେ ସ୍ନେହ ତାଙ୍କ ମନ ଭିତରେ ଭରି ରହିଛି। ପ୍ରକୃତରେ ଆମେ ଯେତିକି ଅନୁଭବ କଲୁ ମ୍ୟାଡାମଙ୍କ କଥାରୁ, ଈଶ୍ୱର ବିଶ୍ୱାସୀ ହେଲେ, ସ୍ପିରିଚୁଆଲ ମାଇଣ୍ଡ ଭିତରେ ରହିଲେ ଏଇ ଯୋଉ ନେଗେଟିଭିଟିଟା ମନ ଭିତରେ ପଶିବ ନାହିଁ ଆଉ ପ୍ରତ୍ୟେକଟି ମଣିଷ ସୁଧାରିକି ଭଲ ସରଳ ଜୀବନ ଯାପନ କରିବ। ମ୍ୟାଡାମଙ୍କର ବାର୍ତ୍ତା ଅନେକ ମହିଳାଙ୍କୁ, ବିଶେଷ କରି ଯୋଉମାନେ କ୍ରୂର, ଯୋଉମାନେ ହିଂସା କରୁଛନ୍ତି, ଏଇ ନାରୀ ସେ ନାରୀକୁ ସହ୍ୟ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାର ଉତ୍ସ ସାଜିବ। ଆମେ ମ୍ୟାଡାମଙ୍କର ସୁସ୍ଥ, ନିରୋଗ, ଦୀର୍ଘ ଜୀବନ କାମନା କରିବୁ। ଆମେ ଆଶା କରିବୁ ମ୍ୟାଡାମ ଏବଂ ସାର୍ଙ୍କର ପରିବାର ଯୋଉଭଳି ସୁଧାର, ଖୁସିର ଆନନ୍ଦ ଭିତରେ ଗତି କରୁଛି, ସାରା ଜୀବନ ସେଇଭଳି ଗତି କରିଥାଉ। ଧନ୍ୟବାଦ।